ନୂଆପଡ଼ାରେ ଅପ୍ରସଙ୍ଗ ପାଲଟିଲା ମୁଖ୍ୟ ପ୍ରସଙ୍ଗ। ଭୋଟ ପ୍ରଚାରରେ ଗୁରୁତ୍ୱ ପାଇଲାନି ସ୍ଥାନୀୟ ସମସ୍ୟା। ପ୍ରଚାରରେ କମ୍ପୁଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀ। ଦଳ ବଳ ଧରି ପ୍ରଚାର କରୁଛନ୍ତି ସବୁ ପ୍ରାର୍ଥୀ। ବିଡ଼ମ୍ବନାର ବିଷୟ ହେଲା, ନିର୍ବାଚନ ପ୍ରଚାରରେ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ଦାଦନ, କୃଷକଙ୍କ ପ୍ରସଙ୍ଗକୁ ନେଇ କେହି ଆଲୋଚନା କରୁନାହାନ୍ତି। ନୂଆପଡ଼ାର ବିକାଶ ପାଇଁ କ'ଣ କରିଛନ୍ତି ଓ କ'ଣ କରିବେ ସେ ନେଇ ନେତାମାନେ ମୁହଁ ଖୋଲୁନାହାନ୍ତି, ବରଂ ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ ଜୋରରେ ଚାଲିଛି। ବେଇମାନ କିଏ ତାକୁ ନେଇ ଚାଲିଛି ବୟାନବାଜି। ବିଜେଡି ବିଜେପିକୁ ସମାଲୋଚନା କରିଛି କଂଗ୍ରେସ, ଆଉ କଂଗ୍ରେସକୁ ଘେରିଛନ୍ତି ଉଭୟ ଦଳ ଏବଂ ମାଗିଛନ୍ତି ହିସାବ।
କଂଗ୍ରେସ ଦଳ ତରଫରୁ ପୁଣି ଥରେ ମୁଁ ଦୋହରାଉଛି, ଆପଣମାନେ ପବ୍ଲିକ ଡିବେଟକୁ ଆସନ୍ତୁ। ନୂଆପଡ଼ାର କ'ଣ ବିକାଶର ନକ୍ସା ଆପଣମାନେ ଆଙ୍କିଛନ୍ତି, କ'ଣ ନୂଆପଡ଼ା ପାଇଁ କରିଛନ୍ତି, ହିସାବ ଦିଅନ୍ତୁ। ଆମେ ଆମ ବିକାଶର ନକ୍ସା ଆଙ୍କିବୁ।
ନୂଆପଡ଼ା ବିକାଶକୁ ବାଟବଣା କରିବା ପାଇଁ ଯେଉଁ ଭାରତୀୟ ଜନତା ପାର୍ଟି ବେଇମାନର କାର୍ଡ ଖେଳିଛି, ନୂଆପଡ଼ାବାସୀଙ୍କ ସହିତ ବେଇମାନି କରିଛି, ଓଡ଼ିଶାବାସୀଙ୍କ ସହିତ ବେଇମାନି କରିଛି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀକୁ ଚୋରି କରି ନେଇକି ବିଜୁ ଜନତା ଦଳ ସହିତ ବେଇମାନି କରିଛି। ଇଏ ସବୁ ପ୍ରସଙ୍ଗ ଉପରେ ନବୀନ ବାବୁ ଦୃଷ୍ଟିପାତ କରିଛନ୍ତି।
ଯଦି ନୂଆପଡ଼ା କ୍ଷେତ୍ରରେ ଜଳସେଚନର ସୁବିଧା ନାହିଁ, ଶିକ୍ଷାର ସୁବିଧା ନାହିଁ, ସ୍ୱାସ୍ଥ୍ୟର ନାହିଁ, ତାହେଲେ କଂଗ୍ରେସ ପାର୍ଟି ହିଁ ଦାୟୀ, ବହୁକାଂଶରେ ବିଜୁ ଜନତା ଦଳ ଦାୟୀ।
ନୂଆପଡ଼ା ଜିଲ୍ଲା ଗଠନକୁ 3 ଦଶନ୍ଧି ବିତି ସାରିଲାଣି, ବିକାଶ କିନ୍ତୁ ଛୁଇଁ ପାରିଲାନି। ଏବେ ବି ଜିଲ୍ଲାର ସିଂହଭାଗ ଅଞ୍ଚଳ ପଛୁଆ। ନିଯୁକ୍ତିର ସୁଯୋଗ ନାହିଁ। ପ୍ରତିବର୍ଷ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି ହଜାର ହଜାର ଲୋକେ। ମଣ୍ଡି ଅବ୍ୟବସ୍ଥା ସହିତ ଶୀତଳ ଭଣ୍ଡାର ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି। ଭଲ ହସ୍ପିଟାଲ ଓ ଡାକ୍ତର ସାତ ସପନ। ରାସ୍ତାଘାଟ, ପାନୀୟ ଜଳ ସମସ୍ୟା ବି ଅତି ଉତ୍କଟ।
ଲୋକମାନେ ସେଠି ଯେଉଁ ଭୋଟ ଦେବେ, ସେ ସେମାନଙ୍କ ସ୍ୱାର୍ଥ ସମ୍ପର୍କୀୟ ପ୍ରସଙ୍ଗ ବିଚାର କରି ଭୋଟ ଦେବେ। ଯେଉଁଟା ସ୍ୱାର୍ଥ ସମ୍ପର୍କୀୟ କ'ଣ, ସେଠି ଦୁଇଟା ହେଉଛି ମୁଖ୍ୟ କଥା। ସେ ହେଉଛି ଚାଷୀମାନଙ୍କ ସମସ୍ୟା, ସେଇଟା କୃଷି ପ୍ରଧାନ ଜିଲ୍ଲା, ଏବଂ ଦ୍ୱିତୀୟ ହେଉଛି ଦାଦନ ଶ୍ରମିକ।
ଉପନିର୍ବାଚନ ପାଇଁ ଆସିଛନ୍ତି ନେତା। ନିଜ ପ୍ରାର୍ଥୀଙ୍କୁ ଜିତେଇବାକୁ ଆକାଶରୁ ତୋଳି ଆଣିବା ଭଳି ଏସବୁ କେତେ କାହାକୁ ଛୁଇଁଛି, ଭୋଟ ଫଳାଫଳ ହିଁ ଜଣାଇବ। କ୍ୟାମେରା ପର୍ସନ ସୁବ୍ରତ ସୁରେଶ ବିନୟଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ମୌସୁମୀ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।